ଡାକ୍ତରଖାନାରେ ଭର୍ତ୍ତି ହେଲେ ଆଶିଷ ମିଶ୍ର। ଲଖିମପୁର ଖେରି ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜେଲର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆଶିଷ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଆଉ ତାଙ୍କ ଚିକିତ୍ସା ଏବେ ଜିଲ୍ଲା ହସ୍ପିଟାଲରେ ଜାରି ରହିଛି। ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଲଖିମପୁର ଖେରି ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ ପୋଲିସ ଶୁକ୍ରବାର ଦିନ 48 ଘଣ୍ଟା ପାଇଁ ରିମାଣ୍ଡରେ ନେଇଥିଲେ। ଆଶିଷ ଯେତେବେଳେ ଜେଲରୁ ବାହାରକୁ ଆସିଥିଲେ, ପୋଲିସ ତାଙ୍କୁ କ୍ରାଇମବ୍ରାଞ୍ଚକୁ ନେଇଯାଇଥିଲେ ଆଉ ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ପୋଲିସର କହିବା ଅନୁଯାୟୀ ଜେଲରୁ ବାହାରକୁ ଆସିବା ପୂର୍ବରୁ ତାଙ୍କର କିଛି ଟେଷ୍ଟ କରାଯାଇଥିଲା। ତାଙ୍କୁ ଜ୍ୱର ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଶନିବାର ଦିନ ତାଙ୍କ ଟେଷ୍ଟ ରିପୋର୍ଟ ଆସିଥିଲା ଆଉ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପୁଣି ଥରେ ଟେଷ୍ଟ କରାଇଥିଲା ଆଉ ଡେଙ୍ଗୁ ପଜିଟିଭ ଆସିବା ପରେ ଏବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Bureau report, Odisha Bhaskar.